ଚିନ୍ତା ବଢ଼ାଇଲେ ବ୍ରିଟେନ ଫେରନ୍ତା। ନିକଟରେ ବ୍ରିଟେନରୁ ଫେରିଥିବା ଜଣେ ବ୍ୟକ୍ତିଙ୍କୁ ଭୁବନେଶ୍ୱରରୁ ଚିହ୍ନଟ କରାଯାଇଛି। ଚିହ୍ନଟ ବ୍ୟକ୍ତି ଗତ 18 ତାରିଖରେ ବ୍ରିଟେନରୁ ଭୁବନେଶ୍ୱର ଫେରିଥିବା ଜଣାପଡ଼ିଛି। ଚିହ୍ନଟ ବ୍ୟକ୍ତିଙ୍କୁ ସରକାରୀ ସଂଗରୋଧ କେନ୍ଦ୍ରରେ ରଖାଯାଇଛି। ତାଙ୍କ ପରିବାରର ସମସ୍ତ ସଦସ୍ୟ ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର ଟେଷ୍ଟିଂ କରାଯାଇଛି। ତେବେ ଆତଙ୍କିତ ହେବାର ଆବଶ୍ୟକତା ନାହିଁ, ସତର୍କତା ଅବଲମ୍ବନ କରିବା ସହିତ କଟକଣା ଭିତରେ ରହିବାକୁ ବିଏମ୍ସି ପରାମର୍ଶ ଦେଇଛି। ବଡ଼ ଖବର, ଚିହ୍ନଟ ବ୍ୟକ୍ତିଙ୍କୁ ସରକାରୀ ସଂଗରୋଧ କେନ୍ଦ୍ରରେ ରଖାଯାଇଛି। ଆଶଙ୍କିତ ଆତଙ୍କିତ ହେବାର କୌଣସି କାରଣ ନାହିଁ। ତେବେ ଚିନ୍ତା କିନ୍ତୁ ବଢ଼େଇଛି ବ୍ରିଟେନ ଫେରନ୍ତା ଏବଂ ଭୁବନେଶ୍ୱରରୁ ଜଣେ ବ୍ରିଟେନ ଫେରନ୍ତାଙ୍କୁ ବର୍ତ୍ତମାନ ସମୟରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ସୋନାଲି।
ନିହାତି ଯେଉଁଭଳି ଭାବରେ ଏ ଚିନ୍ତା ଆହୁରି ବଢ଼ିଯାଇଛି ଏବଂ ତାଙ୍କୁ ଚିହ୍ନଟ ବି କରାଯାଇଛି। ଅଧିକ ଅପଡେଟ୍ ପାଇଁ ଶକ୍ତିଧର ରାଜଗୁରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶକ୍ତିଧର, ଯେଉଁ କଥା ଆମେ ଲଗାତାର ଆଲୋଚନା କରୁଛୁ କି ବ୍ରିଟେନ ଫେରନ୍ତା ବର୍ତ୍ତମାନ ଚିନ୍ତା ବଢ଼ାଇ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ତାଙ୍କୁ ଚିହ୍ନଟ କରାଯାଇଛି ଏବଂ ସରକାରୀ ସଂଗରୋଧ କେନ୍ଦ୍ରରେ ମଧ୍ୟ ତାଙ୍କୁ ରଖାଯାଇଛି। ଅପଡେଟ୍ କ'ଣ ମିଳିପାରୁଛି?
ଆଉ ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବେ ବ୍ରିଟେନରେ ଯୋଉ କରୋନାର ନୂଆ ଷ୍ଟ୍ରେନ୍ ମିଳିଛି, ସେ ଷ୍ଟ୍ରେନ୍କୁ ନେଇକି କେବଳ ବ୍ରିଟେନ ନୁହଁ, ବ୍ରିଟେନ ସରକାର ନୁହଁ, ବରଂ ସାଉଥ ଆଫ୍ରିକାରେ ମଧ୍ୟ ଏହି ଷ୍ଟ୍ରେନ୍ ମିଳିଛି। ତ ନିହାତି ଭାବେ ବ୍ରିଟେନ ଏବଂ ସାଉଥ ଆଫ୍ରିକାକୁ ନେଇକି ସମସ୍ତ ବିମାନ ଚଳାଚଳ ବନ୍ଦ ହେଇଛି। ଇଣ୍ଡିଆରେ ମଧ୍ୟ ବିମାନ ଚଳାଚଳକୁ କଟକଣା ଜାରି କରାଯାଇଛି। ଏପଟେ ଯେହେତୁ ବିମାନ ଚଳାଚଳ ଉପରେ କଟକଣା ଜାରି କରାଯାଇଛି, ଓଡ଼ିଶା ସରକାରଙ୍କ ପକ୍ଷରୁ ମଧ୍ୟ ଯେହେତୁ କରୋନା ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣରେ ଯଦିଓ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କରୋନା ହଟି ନାହିଁ। ତ ନିହାତି ଭାବେ ଏଇ ପରିସ୍ଥିତିରେ ସମସ୍ତଙ୍କୁ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ। ଆଉ ଜଣେ ବ୍ୟକ୍ତି ଯିଏକି ଗତ 18 ତାରିଖ ଦିନ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚି ବ୍ରିଟେନରୁ, ତ ତାଙ୍କୁ ଯେତେବେଳେ ଚିହ୍ନଟ କରାଯାଇଛି, ତାଙ୍କୁ ବର୍ତ୍ତମାନ ସଙ୍ଗରୋଧରେ ରହିବା ପାଇଁ ପରାମର୍ଶ ଦିଆଯାଇଛି।
କିନ୍ତୁ ଶକ୍ତିଧର, ବଡ଼ କଥା ହେଉଛି ବର୍ତ୍ତମାନ କୁହାଯାଉଛି କି ବ୍ରିଟେନରେ କରୋନାର ଇଏ ନୂଆ ରୂପ ବା ଯୋଉ ନୂଆ ଷ୍ଟ୍ରେନ୍ କଥା ସାମ୍ନାକୁ ଆସୁଛି ବେଶ ଭୟଙ୍କର ଏବଂ ୟାକୁ ବର୍ତ୍ତମାନ କେତେ ଚ୍ୟାଲେଞ୍ଜିଂର ସହିତ ବର୍ତ୍ତମାନ ଗ୍ରହଣ କରାଯାଉଛି, କାରଣ କୁହାଯାଉଛି କି ଗତ 14 ଦିନ ଭିତରେ ଯେଉଁମାନେ ବି ବ୍ରିଟେନ ଫେରନ୍ତା ଫେରିଛନ୍ତି ସେମାନଙ୍କର ଲିଷ୍ଟ ବାହାର କରାଯିବ, ସେମାନଙ୍କୁ ଚିହ୍ନଟ କରାଯିବ, ପରବର୍ତ୍ତୀ ସମୟରେ ସେମାନଙ୍କୁ କ୍ୱାରେଣ୍ଟିନରେ ବି ରଖାଯିବ। ତ ସେମାନଙ୍କୁ ଟ୍ରାକ୍ କରିବା କେତେ ଦୂର ଚ୍ୟାଲେଞ୍ଜ ହେବ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଗତକାଲି ଏସ୍ଆରସିଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି, ବିଏମସି କମିଶନଙ୍କୁ ମଧ୍ୟ କୁହାଯାଇଛି ଯେ ଗତ ନଭେମ୍ବର 25 ତାରିଖ ଠାରୁ ଯେଉଁମାନେ ବି ବ୍ରିଟେନରୁ ଆସିଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ସେମାନଙ୍କର ଟେଷ୍ଟିଂ କରାଯିବ ଏବଂ ଯେଉଁମାନେ ବି ଆସିଛନ୍ତି ସମସ୍ତଙ୍କୁ ଆଇସୋଲେସନ ରହିବାକୁ ପଡ଼ିବ। ସେ ହୋମ୍ ଆଇସୋଲେସନରେ ନୁହଁ, ବରଂ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଆଇସୋଲେସନରେ ରହିବାକୁ ପଡ଼ିବ। 14 ଦିନ ଆଇସୋଲେସନ ରହିବେ। ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ବା ତାଙ୍କର ପରିବାର ବର୍ଗ ସମସ୍ତଙ୍କର ଟେଷ୍ଟିଂ କରାଯିବ, ଆରଟିପିସିଆର ଟେଷ୍ଟିଂ ମଧ୍ୟ କରାଯିବ। ଯେହେତୁ ବର୍ତ୍ତମାନ ଜଣେ ଚିହ୍ନଟ ହୋଇଛନ୍ତି ଯିଏକି ବ୍ରିଟେନର ନିକଟରେ ଆସିଛନ୍ତି, ତାଙ୍କର ଟେଷ୍ଟିଂ ରକ୍ତ ନମୁନା ସଂଗ୍ରହ କରାଯିବା ସହିତ ପୁନାକୁ ପଠାଯାଇଛି, ପୁନା ଟେଷ୍ଟିଂ ସେଣ୍ଟରକୁ ପଠାଯାଇଛି। ଆଉ ବର୍ତ୍ତମାନ ଅପେକ୍ଷା କରାଯାଇଛି ତାଙ୍କର ଯୋଉ ଟେଷ୍ଟ ରିପୋର୍ଟ ଆସିବା ପରେ।
ଠିକ ଅଛି ଶକ୍ତିଧର, ଏ କଥା ଆମ ପାଇଁ ଚ୍ୟାଲେଞ୍ଜ ସଦୃଶ ଭାବରେ ଠିଆ ହୋଇଛି, କିନ୍ତୁ ବର୍ତ୍ତମାନ ଯେଉଁ ଚିହ୍ନଟ ହେଇଛନ୍ତି ତାଙ୍କୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖାଯାଉଛି।
ପରବର୍ତ୍ତୀ ପଦକ୍ଷେପ ନିଆଯିବ।
କିନ୍ତୁ କଣ୍ଟାକ୍ଟ ଟ୍ରେସିଂ ୟା ଭିତରେ ଗୋଟେ ବଡ଼ କଥା ଆସୁଛି ଯେ କଣ୍ଟାକ୍ଟ ଟ୍ରେସିଂ କେମିତି କରାଯାଇପାରିବ, ସିଏ ମଧ୍ୟ କାଠିକର ପାଠ ହେବ ଯଦି ସେ ଲୋକ ଆସିକି ବିଭିନ୍ନ ଜାଗା ବୁଲିଥିବେ, ବିଭିନ୍ନ ଜାଗାକୁ ଯାଇଥିବେ, ହାଟ ବଜାର ଘାଣ୍ଟିଥିବେ। ବହୁତ ବହୁତ ଧନ୍ୟବାଦ